ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ରାଜଧାନୀ। ନାଚ, ଗୀତ, ଖାଦ୍ୟ, ଖେଳ ଏବଂ ଫଟୋ ପ୍ରଦର୍ଶନୀ ଭଳି ଅନେକ କିଛି ମନୋରଞ୍ଜନର ସମାରୋହ ଡଟ୍ ଫେଷ୍ଟ ଖୁବ୍ ଜୋରସୋରରେ ଚାଲିଛି ଏବଂ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି ଏହି ଡଟ୍ ଫେଷ୍ଟରେ। ତେବେ ଡଟ୍ ଫେଷ୍ଟର ଅନ୍ୟତମ ଆକର୍ଷଣ ବର୍ତ୍ତମାନ ସାଜିଛି ସେବେ ଆଉ ଏବେ ଫଟୋ ପ୍ରଦର୍ଶନୀ, ଯେଉଁଠାରେ ଭୁବନେଶ୍ୱରର 75 ବର୍ଷର ଭୁବନେଶ୍ୱର କେମିତି ଥିଲା ଆଉ ଏବେର ଭୁବନେଶ୍ୱର କେମିତି, ସେଇ ଫଟୋ ପ୍ରଦର୍ଶନୀ ହେଇଛି ଏବଂ ଏଠାକୁ ଅନେକ ଲୋକମାନେ ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସେମାନେ ଦେଖୁଛନ୍ତି, ସେବେ ଆଉ ଏବେର ଭୁବନେଶ୍ୱରରେ ଫରକ କ'ଣ ରହିଛି ଆଉ କେମିତି ଲାଗୁଛି ତାଙ୍କୁ ଏଇ ଫଟୋ ପ୍ରଦର୍ଶନୀ ବୁଲିବା ପରେ।
ଫେଷ୍ଟ ଆମର ହେଉଛି ଭୁବନେଶ୍ୱରରେ। ସେଇଠି ଯେଉଁ ସେବେ ଓ ଏବେ ଫଟୋ ଏକ୍ଜିବିସନ୍ ଲାଗିଛି, ସେଇଟା ମୁଁ ଆଜି ଦେଖିବାକୁ ଆସିଛି ଫାର୍ଷ୍ଟ ଟାଇମ୍। ଆଉ ମୋର ୟା ପୂର୍ବରୁ କିଛି ବି ଫଟୋ ଏକ୍ଜିବିସନ୍ ଦେଖିବାର କିଛି ଏକ୍ସପିରିଏନ୍ସ ନଥିଲା। ଆଉ ଏଇ ଏକ୍ଜିବିସନ୍ଟା ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ଏନ୍ଜୟ କରୁଛି। ଆଉ ଭୁବନେଶ୍ୱର ସିଟି ମୋ ଜନ୍ମ ହେବା ପୂର୍ବରୁ କ'ଣ ଥିଲା, ସେଇଟା ବି ଏଇ ଏକ୍ଜିବିସନ୍ରୁ ଜାଣିବାକୁ ପାଉଛି। ମୁଁ ଜନ୍ମ ହେଲା ପରେ ଯେତିକି ଭୁବନେଶ୍ୱର ଦେଖିଛି, ସେଇଗୁଡ଼ାକ ବି ଫଟୋରେ ଦେଖି ଦେଖି କିଛି କିଛି ମେମୋରି ବି ମନେ ପଡ଼ୁଛି। ବହୁତ ଭଲ ଲାଗୁଛି।
ଆଗରୁ ଭୁବନେଶ୍ୱର କେବେ ଆସିଥିଲେ?
ହଁ, ଆସିଥିଲି। ବହୁତ ପୁରୁଣା, ତା ବହୁତ ପାଖପାଖ ରୋଡ଼ ଗୁଡ଼ାକ ଏତେ ଇମ୍ପ୍ରୁଭ୍ ନଥିଲା, ଡେଭଲପ୍ ନଥିଲା। ଆଉ ମନ୍ଦିର ଗୁଡ଼ାକ ବି ସେମିତି ଓଲ୍ଡ ଥିଲା। ରାସ୍ତାଘାଟ ସବୁ ଗୁଡ଼ାକ ବହୁତ ଓଲ୍ଡ ଥିଲା। ବହୁତ 70 71 ମସିହା ଯେଉଁ 80 90 ମସିହା ପର୍ଯ୍ୟନ୍ତ ବହୁତ ପୁରୁଣା ଥିଲା। ବର୍ତ୍ତମାନ ବହୁତ ଡେଭଲପ୍, ବହୁତ ଇମ୍ପ୍ରୁଭ୍ ବର୍ତ୍ତମାନ ଦେଖୁଛି। ଲୋକ ଗହଳି ବି ବହୁତ। ଆଉ ବର୍ତ୍ତମାନ ସବୁଗୁଡ଼ାକ ବହୁତ ଚକାଚକ ଅଛି, ବର୍ତ୍ତମାନ ବହୁତ ଇମ୍ପ୍ରୁଭ୍।
87ରେ ମୁଁ ବାଣୀ ମାନେ ଭୁବନେଶ୍ୱରରେ ଅଛି 87ରୁ, ତା ଆଗରୁ ବହୁତ ଦେଖିଛି, 1976ରୁ ଦେଖିଛି, କିନ୍ତୁ 87ରୁ ରହିଛି କଣ୍ଟିନ୍ୟୁଅସଲି।
70 75 ବର୍ଷର ପୁରୁଣା ଫଟୋକୁ ନେଇକି ଫଟୋ ଏକ୍ଜିବିସନଟି କରାଯାଇଛି। ତ ଆପଣ ଏଠି ଆସିକି କେମିତି ଆପଣଙ୍କୁ ଲାଗୁଛି? ଆପଣ ନିଜର କିଛି ସ୍ମୃତି ମନେ ପକାଉଛନ୍ତି?
ଯିଏ ଯାହା ଫଟୋ ପାଇଛନ୍ତି ଲଗେଇ ଦେଇଛନ୍ତି, କିଛି ସିକ୍ୱେନ୍ସିଆଲ ନାହିଁ। ଯଦି ଧରନ୍ତୁ ଗୋଟେ ବିନ୍ଦୁସାଗର 100 ବର୍ଷ ତଳ ଫଟୋ ଅଛି, 22ର ବି ଫଟୋ ଅଛି। ସିକ୍ୱେନ୍ସିଆଲି ଯଦି ଧାରାବାହିକ ରଖା ହେଇଥାନ୍ତା, ତାହେଲେ ଆପଣ ଗୋଟେ ରିଏଲ୍ ଚେଞ୍ଜଟା ଦେଖିପାରନ୍ତେ। ବର୍ତ୍ତମାନ ଆପଣଙ୍କୁ ଖୋଜିବାକୁ ପଡ଼ୁଛି କେଉଁଠି କ'ଣ ଅଛି, ବୁଝିପାରିଲେ ତ? ଅଦରୱାଇଜ୍ ଓକେ, ବଟ୍ ମୋ ମତରେ ଟିକିଏ ଥଟ୍ ଦରକାର ଥିଲା ଟିକେ ସିକ୍ୱେନ୍ସିଆଲ ରଖିବା ପାଇଁ। ସିକ୍ୱେନ୍ସିଆଲି ମାନେ ଆପଣ କହୁଛନ୍ତି ଭୁବନେଶ୍ୱରରେ ସେବେ ଏବଂ ଏବେ, ସେବେ କ'ଣ ଥିଲା, ଏବେ କ'ଣ ଥିଲା, ସେ ଗୋଟେ ଜିନିଷଟାକୁ ସିକ୍ୱେନ୍ସିଆଲ ରଖିବା ଦରକାର ଥିଲା। ଓକେ, ଆଉ ତ ଭୁବନେଶ୍ୱର ପ୍ରଥମେ ଆସିଲି, ରହୁଥିଲି ଚନ୍ଦ୍ରଶେଖରପୁରରେ, କିଛି ନଥିଲା। ପଟିଆ ପଟେ କିଛି ନଥିଲା, ଖୋର୍ଦ୍ଧା ପଟେ କିଛି ନଥିଲା। It's expanding, is a capital city. ସବୁ ଓଡ଼ିଆ ଚାହାନ୍ତି ଭୁବନେଶ୍ୱର ରହିବା ପାଇଁ, ତ ଏଣ୍ଟାୟାର ଓଡ଼ିଶା ଏଠି ଅଛି, କିନ୍ତୁ ଫଟୋ ଏକ୍ଜିବିସନରେ ଟିକେ ସିକ୍ୱେନ୍ସ ଦରକାର ଥିଲା।
ମୋ ମା ତ ଏଇଠି ବର୍ନ ବ୍ରଟଅପ୍ ଥିଲେ। ସେ ସେୟା କହନ୍ତି କି ଏଇଠି ଏଇ ଜିନିଷଟା ଥିଲା, ଏବେ ଏମିତି ଚେଞ୍ଜ ହେଇଯାଇଛି, କେଉଁଟା ସଫା ହେଇଛି, କେଉଁଟା ସୁନ୍ଦର ହେଇଯାଇଛି, କେଉଁଟା ସେମିତି ଅସନା ଆହୁରି ଖରାପ ହେଇଯାଇଛି। ତ ଚେଞ୍ଜେସ୍ ଗୁଡ଼ା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଜରୁ କଲର୍ ଫଟୋଜରୁ ଆସିଯାଇଛୁ ଆମେ। ଆଉ ବହୁତ ଚେଞ୍ଜେସ୍ ହେଇଛି। ମାନେ ଭୁବନେଶ୍ୱରଟା ସିଟି ଆଜ୍ ଏ ସିଟି ଯେତେ ଡେଭଲପ୍ ଦିଶୁଛି ଏବେ, ଆଗରୁ ସେମିତି ଜମା ନଥିଲା। ଏତେ ସାରା ଖେତି ବାଡ଼ି ବି ହେଉଥିଲା, ଏବେ ସେଗୁଡ଼ା ନାହିଁ, ଦୋକାନ ଘର ବହୁତ ହେଇଯାଇଛି। ଭଲ ଲାଗୁଛି ଦେଖିକି ଏଇ ଚେଞ୍ଜଟା, ଭଲ ଏମିତି ଡେଭଲପ୍ ହେଉଥାଉ।
ବହୁତ ବଢ଼ିଆ ଲାଗୁଛି। ଏତେ ମାନେ 13 ତାରିଖରୁ ଧରିକି 29 ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ରହୁଛି, ତ ବହୁତ ଖୁସି ଲାଗୁଛି। ବହୁତ ଲୋକମାନଙ୍କୁ ବି ଦେଖିବାକୁ ମିଳୁଛି, ବହୁତ ଏକ୍ସପିରିଏନ୍ସ ବି ଲାଗୁଛି ଯେ ବହୁତ ଜିନିଷ, ମାନେ ଅଧିକ ଜିନିଷ ଜାଣିବାକୁ ବି ମିଳୁଛି। ବହୁତ ଖୁସି ଲାଗୁଛି।
75 ବର୍ଷ ତଳର ସ୍ମୃତିକୁ ତାଜା କରୁଛି ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସେବେ ଆଉ ଏବେର ଫଟୋ ପ୍ରଦର୍ଶନୀ। ତେବେ ରାଜଧାନୀବାସୀ ଏଠାକୁ ଆସୁଛନ୍ତି, ବୁଲୁଛନ୍ତି, ସବୁ ବର୍ଗର ଲୋକଙ୍କ ସୁଅ ଛୁଟୁଛି ଏହି ଫଟୋ ପ୍ରଦର୍ଶନୀକୁ। ଅନେକ ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା ଯେ ସେମାନେ ନିଜର ସ୍ମୃତିକୁ ଫେରି ପାଇଛନ୍ତି, ପୁରୁଣାରେ ଭୁବନେଶ୍ୱର କେମିତି ଥିଲା, ଯେବେ ସେମାନେ ଭୁବନେଶ୍ୱର ଆସିଥିଲେ ସେବେ ଭୁବନେଶ୍ୱର କେମିତି ଥିଲା ଓ ଏବେର ଭୁବନେଶ୍ୱର ଭିତରେ ଯେଉଁ ଫରକ ସେମାନେ ଦେଖୁଛନ୍ତି, ତାକୁ ମନେ ପକାଉଛନ୍ତି। ତା ଛଡ଼ା ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଜଣଙ୍କର ପ୍ରତିକ୍ରିୟା ଏମିତି ବି ଥିଲା ଯେ ଏଇ ଫଟୋ ଗୁଡ଼ିକୁ ସିଙ୍କ୍ରୋନାଇଜ୍ କରିକି ରଖାଯିବାର ଥିଲା, ଯେମିତିକି ସେବେ ଆଉ ଏବେର ଫରକଟା ଜଣାପଡ଼ିଥାନ୍ତା। ଯେଉଁ ଫଟୋ ଗୁଡ଼ିକ ସଜା ହେଇଛି ତାକୁ ଆଉ ଟିକେ ଭଲସେ ସଜା ଯାଇପାରିଥାନ୍ତା, ଲୋକ ସେ ଫରକଟାକୁ ଦେଖିପାରିଥାନ୍ତେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.